ନବୀନଙ୍କୁ ଜୋରଦାର ଝଟକା। ବିଧାନସଭାରେ ଦୁର୍ବଳ ହେଲା ବିଜେଡି। ଶଙ୍ଖ ସୁପ୍ରିମୋଙ୍କ ହାତରୁ ଖସିଗଲା ଆଉ ଏକ ଆସନ। ୨୦୨୪ ସାଧାରଣ ନିର୍ବାଚନରେ ବିଜେଡି ୫୧ଟି ବିଧାନସଭା ଆସନ ଜିତି ବିରୋଧୀ ଆସନରେ ବସିଥିଲା। ଆଉ ବିଜେପି ୭୮ ଆସନରେ ବିଜୟୀ ହୋଇ ନୂଆ କରି ସରକାର ଗଢ଼ିଥିଲା। ହେଲେ ଏବେ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ଏକ ଗଡ଼କୁ ଅକ୍ତିଆର କରିଛି ବିଜେପି। ଫଳରେ ବିଜୁ ଜନତାର ୫୧ଟି ବିଧାନସଭା ଆସନରୁ ୫୦କୁ ଖସିଛି। ୨୪ ନିର୍ବାଚନରେ ନବୀନଙ୍କୁ ବଡ଼ ଝଟକା ଲାଗିଥିଲା। ହେଲେ ୨୫ ନିର୍ବାଚନରେ ବିଜେଡିକୁ ଆହୁରି ଭାରି ପଡ଼ିଛି। ରାଜ୍ୟରେ ଧୀରେ ଧୀରେ ବିଜେପିର ଶକ୍ତି ବୃଦ୍ଧି ପାଉଥିବା ବେଳେ ବିଜେଡି ଦୁର୍ବଳ ହେବାକୁ ଲାଗିଛି। ବିଜେଡି ସରକାରରେ ଥିଲାବେଳେ ନବୀନ ସରକାରଙ୍କୁ ଏତେଟା ଦେଖିବାକୁ ମିଳୁନଥିଲା। ସେ ବିରୋଧୀ ଦଳର ନେତା ହୋଇ ମଧ୍ୟ ବିଧାନସଭାକୁ ଆସୁନାହାନ୍ତି। ଏପରି ବିଜେଡିର ବିଧାୟକମାନେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବେଳେ ବି ନବୀନଙ୍କ ଦେଖା ମିଳୁନି। ତା ସହ ନବୀନଙ୍କ ସ୍ୱାସ୍ଥ୍ୟ ଖରାପରେ ମାସ ମାସ ଧରି ରହିବା, ତା ସହ ଦଳରେ ପାଣ୍ଡିଆନଙ୍କ ଶାସନ, ତା ସହ ବିଜେଡିରେ ନବୀନଙ୍କର ଦଳରେ ସିଧାସଳଖ ପ୍ରସ୍ତାବ ନ ପକାଇବା ବିଜେଡିକୁ ଏଥର ଭାରି ପଡ଼ିଛି। ଫଳରେ ୨୪ ବର୍ଷ ଧରି ସରକାରରେ ରହି ଆସିଥିବା ଦଳ ଏବେ ଧୀରେ ଧୀରେ ରାଜ୍ୟରେ ଶକ୍ତିହୀନ ହେବାକୁ ବସିଲାଣି। ନୂଆପଡ଼ା ଉପନିର୍ବାଚନରେ ବମ୍ପର ବିଜୟ ହାସଲ କରିଛି ବିଜେପି। ବାପା ରାଜୁ ଢୋଲକିଆ ଯାହା କରିପାରିନଥିଲେ, ତାହା କରି ଦେଖାଇଛନ୍ତି ପୁଅ ଜୟ ଢୋଲକିଆ। ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କଠାରୁ ବିରାଟ ଭୋଟ ବ୍ୟବଧାନରେ ବିଜୟ ଲାଭ କରି ନୂଆ ବିଜୟ ଲାଭ କରିଛନ୍ତି ବିଜେପି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ବିଜେଡି ବିଜେପିକୁ ଚକମା ଦେବାକୁ କେଉଁ ପନ୍ଥା ଆପଣାଉଛି, ତାହା ଦେଖିବାକୁ ବାକି। ପାରିବେ ଯଦି ଗୋଟେ ଛୋଟିଆ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।